Hello everyone, welcome and welcome back to my channel. ଆମେ ତିନି ଜଣ ଆଜି ବାହାରିକି ଚାଲୁ। କୋଉଠିକି ଯାଉଛନ୍ତି କୁହ? ବୁକ୍ ଫେୟାର ଯାଉଛୁ। କ'ଣ କିଣାକିଣି କରିବୁ, କ'ଣ ବହି କିଣି? ମୁଁ ତ କେବେ ଆଜି ଯାଏଁ ପଢ଼ିନି ନୋଭେଲ ଫୋଭେଲ। ଏ ଦୁଇ ଜଣ କିଣିବେ, ମୁଁ ଖାଲି ତାଙ୍କ ସାଙ୍ଗେ ବୁଲିକି ଆସିବି। ଚାଲ ଦେଖିବା କ'ଣ କ'ଣ ହେଉଛି। ଏଇଟା ମିନି ବ୍ଲଗ୍ ରହିବ। ଦୁଇ ଜଣ ଯାକ ବ୍ଲାକ୍ ବ୍ଲାକ୍ରେ, ମୁଁ ହେଲେ ଅଲଗା କଲର୍।
ଇଆଡ଼େ ପଳେଇ ଆସ।
ମୋ ଆଉଟଫିଟ୍ ଟିକେ ଦେଖା।
ସୁନ୍ଦର ଲାଗୁଛ।
Thank you. ବୁଲିଲୁ ଅଟୋରେ ଏକ୍ଜିବିସନ୍। ପହଞ୍ଚିଗଲୁ ଆମେ 28ତମ କଳିଙ୍ଗ ପୁସ୍ତକ ମେଳା 2025। ଚାଲ ଯିବା। ହଁ, ଆସ। ଖାଲି ଫୋନ୍ ଟିପି ଟିପି ଚାଲିଲେ। କ'ଣ ବହି କିଣିବ? ମୁଁ ଗୋଟେ ବର୍ଣ୍ଣବୋଧ କିଣିଦେବି। ମୁଁ ଗୋଟେ ବର୍ଣ୍ଣବୋଧ।
ଏଇଠି ମିଳିଯିବ ଆଗରେ।
ବର୍ଣ୍ଣବୋଧ କିଣିବନି? ବର୍ଣ୍ଣବୋଧ ନହେଲେ ହସ ଖୁସି ହସ ଖେଳ।
ଗୋଟେ ଲକ୍ଷ୍ମୀ ପୁରାଣ କିଣିଦିଅ।
ଚାଲ।
ଲକ୍ଷ୍ମୀ ପୁରାଣ ଗୋଟେ କିଣିଦିଅ।
ଚାଲ ଦେଖିବା କ'ଣ ନୋଭେଲ ଫୋଭେଲ।
ଦୋକାନ ଦେଖଉନା ଦି ଜଣ।
ଚାଲ ଦୋକାନ ଦେଖିବା, କୋଉ ସପ୍ ନମ୍ବର ଦେଖିଲ? ଚାଲି ଆସ କାଲିଠୁ। ଏତେ ଲୋକ ପାଠ ସାଠ ପଢୁଛନ୍ତି ଆହୁରି। ମୋର ଫାର୍ଷ୍ଟ ଟାଇମ୍ ବୋଧେ ମୋ ଲାଇଫରେ ମୁଁ ଆଇଛି ଇଏ ମେଳା, କ'ଣ ପୁସ୍ତକ ମେଳା। ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍।
ଇଏ ଏବେ ଏନସିଆରଟି ପରେ ଆଉ କିଛି ବହି କିଣିବେ।
ହଁ, ଚାଲ ଦେଖିବା କ'ଣ କ'ଣ ମିଳୁଛି। ନୋଭେଲ କିଣ କିଣ କିଣ, ଓନ୍ଲି 50 ଟଙ୍କାରେ। ଯାହା କିଣୁଛ କିଣ। ମୁଁ ଗୋଟେ କ'ଣ ନେବି, ମୋତେ ଟିକେ ରିଭ୍ୟୁ ଦିଅ। କେଉଁଟା ପଜିଟିଭ୍ ରହିବା ପାଇଁ, ନହେଲେ ରିଚ୍ ହେବା ପାଇଁ, ନହେଲେ ଆଗକୁ କେମିତି ପଢ଼ିପାରିବି, ପୁରା ମୋଟିଭେଟ୍ ରହିବା ପାଇଁ, ଏମିତି ଟାଇପ୍ର ବୁକ୍। ଓଇ, ଗୋଟେ ବୁକ୍ କହ। ଓଇ, ଗୋଟେ ବୁକ୍ କହ ଯେମିତି ପଜିଟିଭ୍ ରହିବି, ନହେଲେ ଆଉ ଏମିତି ଗୋଟେ ମୋଟିଭେଟ୍ ରହିବି, ନହେଲେ ରିଚ୍ ହେବି କେମିତି। ହଁ, ଗୁଗଲ ଇଟ୍ କରି କହୁନ ତମେ। ଗୁଗଲ ଇଟ୍ କରିକି 50 ଟଙ୍କାରେ ମୁଁ ନେଇଯାଆନ୍ତି ନୋବେଲ, ସବୁ ପଢ଼ି ପକାନ୍ତି କରି। ମୋ ଲାଇଫରେ ଫାଷ୍ଟ ବୁକ୍ ବୋଧେ ନେବି। ଇଏ ନେଇଯିବି କି କଲରିଂ ବୁକ୍?
ହଁ, ସେଇଟା ହିଁ ହବ ବେଷ୍ଟ।
ମୁଁ ଭାବୁଛି ଏଇଟା ନେବି। ଆର ବହେ ଖଣ୍ଡ ରିଭ୍ୟୁ ମୁଁ ଦେଖିଛି, ଏଇଟା ନେବି। ଦେଖିବା, ମୁଁ ଜାଣିନି। ବୁକ୍ ଦେଖିଥିଲୁ ନେବୁ ବୋଲି, ହେଲା। ତାପରେ ଅନଲାଇନରେ ମାରିକି ଦେଖିଥିଲୁ, କମ୍ ଟଙ୍କା ପାଇଲୁ, ତାପରେ ଥୋଇ ଦେଇକି ପଳେଇ ଆଇଛୁ। ଅନଲାଇନ୍ ନେଇକି ଏତେ ପଇସା କାହିଁ ଖର୍ଚ୍ଚ କରିବୁ?
ସେଇଟା ହିଁ ଖୋଲିକି ବସିଛି।
ହଁ, ଆମେ ଏଇଟା ଅନଲାଇନ୍ ଅର୍ଡ଼ର କରିଦେବୁ।
ଆମେ ଏଇଟା ଅନଲାଇନ୍
କାହିଁ ବେକାର କିଣିବା ଏତେ ଟଙ୍କା ଦେଇକି? ଚାଲ।
ଦେଖୁଛ, ସ୍ମାର୍ଟ।
ସ୍ମାର୍ଟ, ଆମ ଭଳିଆ ସ୍ମାର୍ଟ କେହି ନଥିବେ।
ଏଇଠି ବି ଅଛି, ସେଇଟା ଦେଖିଦେବା କି? ଏଇଠି ପଚାରିଦେବା।
ଚାଲ ଦେଖିବା ସବୁଠୁ ଶସ୍ତା। ଚାଲ ସେଇଠିକି। ହଁ, ପଚାରିଲ କେତେଟା?
One hour later.
Coffee ପିଇଦବା, ପୁରା ନିଦ ଲାଗିଲାଣି। ତମେ ଜଣେ ତ କିଣୁଛ, ତାଙ୍କର ଏଇ କିଣା କିଣି ସରିଲାଣି। ମୋର ଏଇନା ଆମେ ଟିକେ କଫି ପିଇବୁ।
A few moments later.
ଥକି ଗଲେଣି ବୁକ୍ କିଣି କିଣି। ପିଅ ପିଅ ପିଅ। ଏଠି ତ ଗରମ ଗରମ ଜବରଦସ୍ତି ବ୍ଲଗ୍ ପାଇଁ ପିଅନି। ଓଇ, ପିଜା is ready. ଏଇଠି ଖାଅ, ବଡ଼ ବାସ୍ନା ହଉଛି। ପ୍ଲିଜ୍।
ହେଇ, କୋଉ ପଟେ ଖୋଲିବ?
ଏଇପଟେ।
ଖୋଲୁନି।
ଟେକି ଦିଅ। ଡାଙ୍ଗଡାଣା। ଓହୋ, ନାଇଁ ନାଇଁ, ବଢ଼ିଆ ଦେଖାଯାଉଛି। ପକେଇ ଦିଅ ସବୁ ସିଜଲିଂ ଫିଜଲିଂ। ପିଜା ଟେଷ୍ଟ କରି କହିବା କେମିତି ହେଇଛି। ପୁରା ଥିନ୍ ବେଷ୍ଟ।
କେମିତି ଅଛି ଟେଷ୍ଟ?
ଅଟା, I think it's average. ମାନେ ମୋତେ ଡୋମିନୋସର ବେଷ୍ଟ ଲାଗେ, ଏଇଟା ଟିକେ ଆଭରେଜ ଆଭରେଜ ଅଛି। ଖା।
କେମିତି ଲାଗୁଛି?
ଟେଷ୍ଟି ଆଉ ହେଲ୍ଦି ବି। କାରଣ ବେଷ୍ଟ ହେଉଛି ଅଟା, ଆଉ ସବୁ ଭେଜିଜ୍। ଆଉ ଆସିପାରିବେ ଏଠିକି।
ରାମ ମନ୍ଦିରର ବ୍ୟାକ୍ ସାଇଡ୍।
ପିଜା ଖାଇଲ, ପୁଣି ଆସି ଗୁପଚୁପ ଖାଇବ, ଏତେ ଭୋକ?
ଖାଇବାରେ ଟିକେ ଲୋଭ ଆଉ।
ହଉ, ଚାଲ ଖାଇଦବା। ଆଉ ଖାଇବ ତମେ ଦେଖ। ଆମର ବୁଲାବୁଲି ସରିଲା, ଖାଇ ପିଇକି ଆମେ ଜୟଦେବରେ ପହଞ୍ଚିଗଲୁ। ବାଇ ନେକ୍ସଟ ଭିଡ଼ିଓ ଦେଖାଯିବ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।